ତୁ କ'ଣ ପାଇଁ ଯିବୁ ବୋଉ? ତୁ ଆଜି ଉପବାସ କରୁଛୁ, ଖରାରେ ଗଲେ ତୋ ଦେହ ଖରାପ ହେଇଯିବ। ତୁ ଆମକୁ ପ୍ରସାଦ ଦେ, ଆମେ ଦି ଜଣ ଯାଇକି ଦେଇଦେଇକି ଆସିବୁ।
ନାଇଁ ନାଇଁ, ସେ ଦି ଜଣ ଯଦି ସେଇଠି ଥିବେ ତାଙ୍କୁ ସେଠି ପ୍ରସାଦ ବି ଦେଇଦେବି ଆଉ ଉପର ବାହାଘର ବିଷୟରେ ବି କଥା ହେଇଯିବି।
ତମେ ଗୋଟେ କାମ କର ପ୍ରିୟମ୍ବଦା, ସେ ପ୍ୟାକେଟଟା ମୋତେ ଦିଅ, ମୁଁ ଯାଉଛି।
ନାଇଁ ଥାଉ, ମୋତେ କାହିଁ ଟିକେ କେମିତି କେମିତି ଲାଗୁଛି, ମୋତେ ହିଁ ଯିବାକୁ ପଡ଼ିବ।
ମୋ ସାଥୀ ବିପଦରେ ରହିଲେ ମୁଁ କ'ଣ ଚୁପ୍ ରହିପାରିବି? କିନ୍ତୁ ଅର୍ଚ୍ଚନା, ତମକୁ ଯେତେ ଜଲ୍ଦି ହସ୍ପିଟାଲ ଯିବାକୁ ପଡ଼ିବ। ତମ ହାତର ଚିକିତ୍ସା ବହୁତ ଜରୁରୀ। ତମ ହାତ ବହୁତ ଜୋରସେ ଜଳି ଯାଇଛି ନା?
ମୋ ହାତ କିଛି ହେଇନି।
ଏଇଟା କେମିତି ସମ୍ଭବ? ଦୀପ ଉପରେ ଏତେ ସମୟ ହାତ ରଖିଲା ପରେ ବି ହାତ କିଛି ହେଇନି।
ଇଏ କେବଳ ଦେବୀ ମାଙ୍କ ଆଶୀର୍ବାଦରୁ ହେଇପାରେ। ତମେ ସତରେ ଅର୍ଚ୍ଚନା, ସତରେ ମାଙ୍କୁ ହୃଦୟରୁ ଡାକିଛ, ସେଇଥିପାଇଁ ଦେବୀ ମା ଚୁପ୍ ହେଇ ରହିପାରିଲେନି।
ହେ ମା, ତୋତେ ବହୁତ ବହୁତ ଧନ୍ୟବାଦ। ତୁ ଆଜି ଆମ ଦି ଜଣଙ୍କୁ ବଞ୍ଚେଇ ଦେଲୁ।
ଦେବୁ, ତୋର ଏବେ ଡାକ୍ତର ପାଖକୁ ଯିବା ଦରକାର।
ନାଇଁ ନାଇଁ ବାପା, କେଜାଣି କେମିତି ମୋ ଦେହରେ କୋଉଠି ବି କିଛି ଆଉ କଷ୍ଟ ନାହିଁ।
ସବୁ ସେ ଦେବୀ ମାଙ୍କ କୃପା ଦେବୁ, ଯାହା ତୋତେ ବୋହୂମାର ପୂଜାରୁ ମିଳିଛି।
ଆମକୁ ଏବେ ଘରକୁ ଫେରିବା ଦରକାର। ସାବିତ୍ରୀ ପୂଜା ଅଧାରେ ରହିଯାଇଛି, ତାକୁ ପୁରା କରିବାକୁ ହବ।
ଅଛୁ ଦେବ ଦି ଜଣଙ୍କର ଫୋନ୍ ବନ୍ଦ ଅଛି।
କ'ଣ ହେଲା? ଏତେ ସମୟ ହେଲା ଫୋନ୍ ଅଫ୍ ଅଛି, ପୁଣି ଦି ଜଣଙ୍କର ଏକା ସାଙ୍ଗରେ?
ମୁଁ ତ ବୁଝିପାରୁନି, ଆଜି ସାବିତ୍ରୀ ପୂଜା ପାଇଁ ଦି ଜଣ ଯାକ ଦେବଙ୍କ ଘରେ ଥିବେ।
ହେଲା ଯେ, ହେଲେ ଏକା ସାଙ୍ଗରେ ଦି ଜଣଙ୍କର ଫୋନ୍ ଅଫ୍ କାହିଁକି?
ସେମାନେ ବୋଧେ ଏବେ ବହୁତ ଉପରେ ପହଞ୍ଚି ସାରିଥିବେ, ଯୋଉଠି ଆଉ ନେଟୱାର୍କ କାମ ଦିଏନି।
ମୁଁ ଦେବଙ୍କ ଘରକୁ ଯାଉଛି।
ତୁ କ'ଣ ପାଇଁ ଯିବୁ ବୋଉ? ତୁ ଆଜି ଉପବାସ କରୁଛୁ, ଖରାରେ ଗଲେ ତୋ ଦେହ ଖରାପ ହେଇଯିବ। ତୁ ଆମକୁ ପ୍ରସାଦ ଦେ, ଆମେ ଦି ଜଣ ଯାଇକି ଦେଇଦେଇକି ଆସିବୁ।
ନାଇଁ ନାଇଁ, ସେ ଦି ଜଣ ଯଦି ସେଇଠି ଥିବେ ତାଙ୍କୁ ସେଠି ପ୍ରସାଦ ବି ଦେଇଦେବି ଆଉ ଉପର ବାହାଘର ବିଷୟରେ ବି କଥା ହେଇଯିବି।
ତମେ ଗୋଟେ କାମ କର ପ୍ରିୟମ୍ବଦା, ସେ ପ୍ୟାକେଟଟା ମୋତେ ଦିଅ, ମୁଁ ଯାଉଛି।
ନାଇଁ ଥାଉ, ମୋତେ କାହିଁ ଟିକେ କେମିତି କେମିତି ଲାଗୁଛି, ମୋତେ ହିଁ ଯିବାକୁ ପଡ଼ିବ।
କିନ୍ତୁ କ'ଣ ପାଇଁ ପ୍ରିୟମ୍ବଦା?
ଏଇଟା ମା ମନ କଥା, ତମେ ବୁଝିପାରିବନି। ପୂଜା ଦିନରେ ଦି ଜଣଙ୍କର ମୋବାଇଲ ବନ୍ଦ ଅଛି ମାନେ ମତେ କାହିଁ କେମିତି ଲାଗୁଛି, ମତେ ହିଁ ଯିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ଚାଲ, ମୁଁ ତମ ସାଙ୍ଗରେ ଯିବି।
କିଛି ଦରକାର ନାହିଁ, ମୁଁ କହିଲି ନା ମୁଁ ଏକା ଯାଇପାରିବି।
ସେଠି ପହଞ୍ଚିବା ପରେ ଯୋଉ ଝଟକା ଲାଗିବ, ବୋଉ କ'ଣ ତାକୁ ସମ୍ଭାଳି ପାରିବେ?
ହଠାତ୍ ବୋଉର କ'ଣ ହେଲା? ବୋଉ ହଠାତ୍ ଏମିତି ଚାଲିଗଲା କ'ଣ ପାଇଁ?
ମୁଁ ଯାଉଛି। ସାଙ୍ଗରେ ସିନା ଯିବା ପାଇଁ ମନା କଲା, ହେଲେ ମୁଁ ତ ତା ପଛେ ପଛେ ଯାଇପାରିବି ନା।
ଭଲ ହେଲା, ସେଠି ଦେବ ଆଉ ଅର୍ଚ୍ଚନାଙ୍କ ବିଷୟରେ ଶୁଣିବା ପରେ ଦି ଜଣଙ୍କୁ ସମାନ ଝଟକା ଲାଗିବ।
ଅପା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ? ବାପା ବୋଉ ଯାଇଛନ୍ତି ମାନେ ଦେବ ଭାଇ ଆଉ ଅର୍ଚ୍ଚପା ସାଙ୍ଗରେ କଥା ହେଇକି ଆସିବେ।
ଦେବ ଆଉ ଅର୍ଚ୍ଚନା କଥା ହେବା ଅବସ୍ଥାରେ ଥିଲେ ତ ବାପା ମାଆଙ୍କ ସହିତ କଥା ହେବେ ନା। ସେମାନେ ତ ବିଚରା।
ଆରେ ସେମାନେ ଏତେ ସମୟ ହେଲାଣି ଗଲେଣି, ଏପଟେ ଟେନସନରେ ମୋ ଜୀବନ ଚାଲିଗଲା ଭଳିଆ ଲାଗୁଛି। ସେମାନେ କ'ଣ ଶୀଘ୍ର ଆସିପାରୁନାହାନ୍ତି?
କ'ଣ ହେଇଛି? ତୁ ଟେନସନ୍ କଥା କ'ଣ ପାଇଁ କହୁଛୁ? କି ଟେନସନ୍?
ତୁ ଯେତେବେଳେ ଅଫିସ ବାହାରିକି ଗଲୁ ସେତେବେଳେ ରିଷି ଭାଇ ଆମ ଘରକୁ ଆସିଥିଲେ।
ତାପରେ?
ବୋଉ, ମୁଁ ଭାବୁଛି ଏସବୁ ବିଷୟରେ କଥା ହେବାଟା ଏଇଟା ଉଚିତ ସମୟ ନୁହଁ। ଆମର ଏବେ ଭାଇ ଭାଉଜଙ୍କ ପାଖରେ ଛିଡ଼ା ହେବା ନିହାତି ଜରୁରୀ।
ଦୀପା ଆଉ ତା ସ୍ତ୍ରୀ ପାଇଁ ଶାଲିନୀ ମୋ ମୁହଁରେ ଜବାବ ଦେଇ ଚାଲିଗଲା। ହେଲେ ମୁଁ ସେ ଦି ଜଣଙ୍କୁ ଜିତିବାକୁ ଦେବିନି ନା।
ପ୍ରିୟମ୍ବଦା,
ତମେ କ'ଣ ପାଇଁ ଆସିଲ?
ତମେ କେମିତି ଭାବିନେଲ ଯେ ତମକୁ ମୁଁ ଏଠିକି ଏକୁଟିଆ ଆସିବାକୁ ଦେବି ବୋଲି? ଠିକ୍ ଅଛି, ଏବେ ଚାଲ, ଅଚୁ ଆଉ ଦେବଙ୍କୁ ପ୍ରସାଦ ଦେଇ ତାଙ୍କ ସାଙ୍ଗରେ କଥା ହେଇ ଚାଲିଯିବା। ଚାଲ। ସମୁଦୁଣୀ,
ତମେ ଦି ଜଣ ଏଠି କଣ ଦରକାର? କଣ ଦରକାର?
ଅଚୁ ଆଉ ଦେବ କାହାନ୍ତି?
ଅଚୁ ଆଉ ଦେବେ, ଏଇଟା କଣ ଦେବାର ଘର ପରିକା ତମକୁ ଦେଖାଯାଉଛି? ଚାଲି ଆଇଲ ଖୋଜିବାକୁ ଅଚୁ ଦେବ ଅଛନ୍ତି କି ନାହାନ୍ତି?